ମିଟୁ ସ୍ୱାଇଁ, ସାହାରାଡିଆ। କାଲି ମୁଁ ସୋସିଆଲ ମିଡ଼ିଆରେ ଦେଖିଲି, ପାରାଦୀପରେ କଥାକଥିତ ଶ୍ରମିକ ନେତା ବୋଲାଉଥିବା ପ୍ରକାଶ ତ୍ରିପାଠୀ ନିଜ ବାପା ମାଆକୁ ନିର୍ଯାତନା ଦେଇ ମାଡ଼ ମାରି, ତା ବାପା ମା ଦେବତୁଲ୍ୟ ବାପା ମାଆକୁ ମାଡ଼ ମାରି ନିର୍ଯାତନା ଦେଇ ତା ବାପା ମା ଥାନାରେ ଆସି କାନ୍ଦିକିରି ଏଫଆଇଆର୍ ଦେଉଥିଲେ। ପ୍ରତ୍ୟେକ ଦିନ ସେ ଚିଲଉଛି, ମୁଁ ଶ୍ରମିକକୁ ନ୍ୟାୟ ଦରକାର, ଶ୍ରମିକଙ୍କୁ ନ୍ୟାୟ ଦରକାର। ଏଇଭଳି ଯେ ବାପା ମାଆର ନୁହେଁ, ସେ କେବେ ବି ଶ୍ରମିକମାନଙ୍କୁ ନୁହେଁ ଆଜ୍ଞା। ସେଇଟା ମୋତେ ବହୁତ କଷ୍ଟ ଲାଗିଲା। ମୁଁ ସେଇଟାକୁ ମୋ ଫେସବୁକ୍ରେ ସେୟାର କରିଦେଲି। ସେୟାର କଲା ପରେ ପରେ ମୋତେ ହତ୍ୟା ଧମକ କିଛିଟା କଲ୍ ଆସିଲା, ଯେଉଁମାନେ ତୁ ଜଲ୍ଦି ଭାଇନାଙ୍କ ଭିଡ଼ିଓ ଡିଲେଟ୍ କର, ନହେଲେ ଆମେ ତୋତେ ମାରିଦେବୁ, ଦିନ ଦ୍ୱିପହରେ ଗୁଳି ମାରିବୁ, ତୁ ଜାଣିନୁ ଭାଇନାଙ୍କ ପଛରେ କାହାର ହାତ ଅଛି। ମୁଁ କହିଲି, କାହାର ହାତ ଅଛି? ନା, ଆମର ଶିଳ୍ପମନ୍ତ୍ରୀ ସମ୍ପ ସ୍ୱାଇଁଙ୍କ ହାତ ଅଛି। ଏଇଟାକୁ ମୁଁ ମନରୁ କହୁନି ଆଜ୍ଞା, ମୋ ପାଖରେ ଯଥେଷ୍ଟ ଏଭିଡେନ୍ସ, ମୁଁ ରେକର୍ଡ଼ିଂ ବି ସବୁ ରଖିଛି ଆଜ୍ଞା। ଏଇଭଳି ଦିନ 2ଟାରୁ ସନ୍ଧ୍ୟା 7ଟା 8ଟା ଯାଏଁ କଲେ। ତା ମୋତେ ବି ସେ ଏକଥା ରେକର୍ଡ଼ିଂରେ ମୋ ପାଖରେ ଅଛି, ସେ ମୋତେ ଏକଥା ବି କହିଥିଲେ ଯେ ଯଦି ତୁ ଡିଲେଟ୍ ନ କରୁ, ତ ଘରେ ପଶିକି ଆମେ ହାଣିବୁ। ଏଇ କଥା କହିଲେ। ତାର ଦଶ ଆମର ଏଇ ତା ପରିବର୍ତ୍ତେ 10ଟାରୁ 11ଟା ଭିତରେ, ରାତି 10ଟାରୁ 11ଟା ଭିତରେ ସେମାନେ 15ରୁ 20 ପିଲା ଏକାଠି ହେଇକରି ଖଣ୍ଡା ଭୁଜାଲି ଧରି ମୋ ଘରେ, ଆମେ କେହି ମୋ ବାପା ମା ମୁଁ ନଥିଲୁ, ମୋ ସାନ ଭାଇ ମୋ ଭଉଣୀ ଥିଲେ, ଆମ ଗେଟ୍କୁ ଗୋଇଠା ମାରି, ଆମ କବାଟକୁ ଗୋଇଠା ମାରିଲା ଭିତରେ ମୋ ସାନ ଭଉଣୀ ଆସି କବାଟ ଖୋଲିଲା ଭିତରେ ସେ ଘର ଭିତରୁ ଜୋର ଜବରଦସ୍ତ ପଶିକିରି ମୋତେ ଖୋଜିଛନ୍ତି। ମୋ ଭଉଣୀ କହିଛି, କ'ଣ ହେଇଛି କହ। ତାକୁ ତା ବେକରେ ଭୁଜାଲି ଲଗେଇ କହିଛନ୍ତି, ତୋ ଭାଇ କୁଆଡ଼େ ଗଲା କହ, ତୋ ଭାଇ କହ, ଜଲ୍ଦି ଭିଡ଼ିଓ ଡିଲିଟ୍ କରିବ, ଯଦି ନ କରେ ବାପା ମା ତୁମ ଫ୍ୟାମିଲି ଥିବ, ଆମେ ବମ୍ ପକେଇଦେବୁ। ସିଏ କାହା ସାଙ୍ଗରେ ଲାଗି ଜାଣିନି, ପ୍ରକାଶ ଭାଇନାଙ୍କ ସହିତ ଲାଗିଛି। ପ୍ରକାଶ ଭାଇନାଙ୍କ ପଛରେ ଶିଳ୍ପମନ୍ତ୍ରୀ ସପ ସ୍ୱାଇଁଙ୍କ ହାତ ଅଛି। ଏଇଭଳି ହତ୍ୟା ଧମକ ଦେଇଛନ୍ତି। ବାହାରେ ଆସି ବୁଲେଟ୍ ଫୁଟେଇକିରି ଅଶାଳୀନ, ମୋ ଭଉଣୀକୁ ଅଶାଳୀନ ଭାବରେ ବ୍ୟବହାର କରିଛନ୍ତି। ତା ସହିତ ହତ୍ୟା ଧମକ ଦେଇକି ସେଠୁ ଆସିଛନ୍ତି। ତ ମୁଁ ନିଜକୁ ଅସୁରକ୍ଷିତ ମନେ କରିଛି, ଅସୁରକ୍ଷିତ ମୋ ଫ୍ୟାମିଲି ଆଉ ମୁଁ ଅସୁରକ୍ଷିତ ମନେ କରି ଥାନାରେ ଆମେ ଏଫଆଇଆର୍ ଦେବାକୁ ଆଜ୍ଞା ଆସିଥିଲୁ। ମୁଁ ସିଓର ଆଜ୍ଞା, ମୁଁ ସେ ଯେଉଁ ଭିଡ଼ିଓଟି ଛାଡ଼ିଥିଲି ଆଜ୍ଞା, ସେ ଭିଡ଼ିଓରେ ତାଙ୍କର ପ୍ରଭାବ ପଡ଼ିଛି ଆଜ୍ଞା। ତାକୁ ସେଇ ପାଇଁ ସେ ମୋତେ ତାଙ୍କ ପୋଷା ଗୁଣ୍ଡାଙ୍କୁ ଲଗେଇକିରି ମୋତେ ହତ୍ୟା ଧମକ ଦେବା ସହିତ ମୋତେ ଫୋନ୍ରେ କହିଥିଲେ, ଘରେ ପଶିଯିବୁ, କେଉଁଠି ଅଛୁ କହ। ସିଏ ବି ଯାହା କହିଥିଲେ ସେୟା ବି କଲେ। ରାତି 10ଟାରେ ଯାଇକି ଆମ ଘରେ ଏଇଭଳି କାଣ୍ଡ ଘଟେଇକି ଆସିଛନ୍ତି ଆଜ୍ଞା। ମୁଁ ଆଜ୍ଞା ପ୍ରକାଶ ତ୍ରିପାଠୀ, ଯେଉଁମାନେ ସବୁ ଯାଇଥିଲେ ସେମାନଙ୍କ ନାଁରେ ଆଜ୍ଞା। ସିଏ ଆଜ୍ଞା ଏଇଠୁ ଏଠି ସନ୍ଦେହ ନୁହେଁ ଆଜ୍ଞା, ଏଇଠି ପଛ ତ ପଟରେ ଶିଳ୍ପମନ୍ତ୍ରୀ ସମ୍ପ ସ୍ୱାଇଁଙ୍କ ହାତ ଅଛି ଆଜ୍ଞା। ସିଏ ପଛ ପଟରେ ରହିକି ଏଇଭଳି ଆଣ୍ଟି ସୋସିଆଲ କ୍ରିମିନାଲ ମାନଙ୍କୁ, ପ୍ରକାଶ ତ୍ରିପାଠୀ ଭଳି ଆଣ୍ଟି ସୋସିଆଲ କ୍ରିମିନାଲ ମାନଙ୍କୁ ବାହାରକୁ ଛାଡ଼ିଛନ୍ତି ନିଜର ଦବଦବା ପତିଆରା ପାଇଁ। ଏଇଭଳି ଭାବରେ ସିଏ ଦିନ ଦ୍ୱିପହରେ ରାତି ଅଧରେ ଘରେ ପଶୁଛନ୍ତି ଆଜ୍ଞା। ମୋତେ ଆଇଆଇସି, ମୋର ଆଇନ ଶୃଙ୍ଖଳା ଉପରେ ଯଥେଷ୍ଟ ଭରସା ଅଛି, ମୋତେ ନ୍ୟାୟ ମିଳିବ ଆଜ୍ଞା। ଆଉ ମୋର ଏତିକି ଗୁହାରି ମୁଁ କରିଛି ଆଇଆଇସି ସାର୍ଙ୍କୁ, ପ୍ରକାଶ ତ୍ରିପାଠୀ ଭଳି ଆଣ୍ଟି ସୋସିଆଲ କ୍ରିମିନାଲ ମାନଙ୍କୁ ଯଥାଶୀଘ୍ର ଜେଲରେ ପୁରାଯାଉ ଆଜ୍ଞା। ଯଥେଷ୍ଟ ଭରସା ଅଛି, ନହେଲେ ଆମେ ଥାନା ଘେରାଉ କରିବୁ ଆମ ପ୍ରକାଶ ତ୍ରିପାଠୀକୁ।